ଖୋଲିବ କଳାଧନ କେଳେଙ୍କାରୀର ମୁଖ୍ୟ କାରବାରଦାରଙ୍କ ମୁଖା। ବ୍ଲାକ୍ ମନିର ଚକ୍ରବ୍ୟୁହରେ ବୈଜୟନ୍ତ ପଣ୍ଡା ଓ ପରିବାର। ବେନାମୀ କମ୍ପାନୀ କରି କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ଟ୍ୟାକ୍ସ ଠକେଇ ଏବଂ ମନି ଲଣ୍ଡରିଂ ମାମଲାରେ ଜଗି ଓ ଜୟଙ୍କ ନାଁ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଶିଥିଳ ତଦନ୍ତକୁ ନେଇ ପ୍ରଶ୍ନ। ଓର୍ଟେଲକୁ କେମିତି ଆସିଥିଲା ବାହାମାସର ଜାଲି କମ୍ପାନୀ ଟଙ୍କା? ବାହାମାସରେ ବେଆଇନ ଅର୍ଥନୈତିକ କାର୍ଯ୍ୟକଳାପ, ହାୱାଲା ଟ୍ରାଞ୍ଜାକ୍ସନ, କଳାଧନ ଓ କର ଠକେଇରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମ୍ପୃକ୍ତି ନେଇ ବଡ଼ ଅଭିଯୋଗ। 2 ବର୍ଷ ତଳେ ଜାତୀୟ ଗଣମାଧ୍ୟମରେ ବାହାମାସ ଲିକ୍ରେ ବୈଜୟନ୍ତ ଓ ତାଙ୍କ ପତ୍ନୀ ଜାଗିମଙ୍ଗତ ପଣ୍ଡାଙ୍କ ନାଁ ଆସିବା ପରେ ଦିଲ୍ଲୀ ହାଇକୋର୍ଟରେ ରୁଜୁ ହୋଇଥିଲା ମାମଲା। 2019 ଜାନୁଆରୀ 24ରେ ହୋଇଥିବା ପିଆଇଏଲ୍କୁ ବିଚାରଯୋଗ୍ୟ କହି ଗ୍ରହଣ କରିଥିଲେ ହାଇକୋର୍ଟ। 2020 ଫେବୃଆରୀ 7 ତାରିଖରେ କେନ୍ଦ୍ରୀୟ ସଂସ୍ଥାଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। କଳାଧନ କେଳେଙ୍କାରୀ ମାମଲାକୁ ଗମ୍ଭୀର କହିବା ସହ ବୈଜୟନ୍ତ ଓ ଜାଗିଙ୍କ ସମ୍ପୃକ୍ତି ନେଇଥିବା ଅଭିଯୋଗର ତ୍ୱରିତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ ନିର୍ଦ୍ଦେଶକୁ 8 ମାସ ବିତିଯାଇଥିବା ବେଳେ ତଦନ୍ତର ଶିଥିଳତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦିଲ୍ଲୀର ପାଥ୍ ସଂଗଠନ। ସାମ୍ବାଦିକ ସମ୍ମିଳନୀରେ ବୈଜୟନ୍ତ ପଣ୍ଡାଙ୍କ କଳା କାରନାମାର ଲେଖାଯୋଖା ଚିଠା ଖୋଲିବା ସହିତ 18 କୋଟିର ହିସାବ ବି ମାଗିଛନ୍ତି।
एलिगेशंस जो है वो शेल कंपनियां बना करके मनी लॉन्ड्रिंग, मनी रोटेशन और इस तरह के फिनेंशियल क्राइम्स का है कि पनामा और बहामास के शेल कंपनियों के माध्यम से इनकी कंपनियों का, जय पांडा जी और उनकी पत्नी के कंपनियों, जो उनकी शेयर होल्डर भी हैं, उनकी पार्टनर भी हैं, वो उन कंपनियों के काफ़ी सारे ट्रांजैक्शंस हैं और शेल कंपनियां हैं, इसलिए यूजुअली वो ट्रांजैक्शंस जो हैं वो फेक ट्रांजैक्शंस होती हैं, क्योंकि जिन कंपनियों के से उनके ट्रांजैक्शंस हो रहे हैं, उनकी जो कैपिटल है वो महज $5,000 US dollar है। So that's why this investigation is the need of an hour. And you know one thing, 7-8 महीने का वक्त बहुत होता है जिसमें कोई इन्वेस्टिगेशन अभी तक नहीं हुई है।
ବାହାମାସ ଲିକ୍ରୁ ମିଳିଥିବା ତଥ୍ୟ ଅନୁସାରେ ମେସିନା, ପିକିକା ଓ ଫିନଲେ ନାମକ ତିନିଟି ଜାଲି କମ୍ପାନୀରୁ ଓର୍ଟେଲ କମ୍ୟୁନିକେସନକୁ ଭିନ୍ନ ଭିନ୍ନ ସମୟରେ କୋଟି କୋଟି ଟଙ୍କାର ନିବେଶ ଆସିଛି। ବାହାମାସ ରେଜିଷ୍ଟର କମ୍ପାନୀର ରେକର୍ଡ ଅନୁସାରେ ଏ ତିନୋଟି କମ୍ପାନୀର ଠିକଣା ଗୋଟିଏ, ଯାହାର ବୈଧତା ଉପରେ ଉଠିଛି ପ୍ରଶ୍ନ। ତେବେ ଏମାନଙ୍କର ନିର୍ଦ୍ଦେଶକ କିଏ ଏବଂ କେଉଁ ବ୍ୟବସାୟ ପାଇଁ ଏମାନେ ପଞ୍ଜୀକୃତ ହୋଇଥିଲେ, ସେ ସମ୍ପର୍କରେ କିଛି ବି ଉଲ୍ଲେଖ ନାହିଁ। ଛଦ୍ମ ପୁଞ୍ଜିନିବେଶ ମାଧ୍ୟମରେ ବୈଜୟନ୍ତ ପଣ୍ଡା, ଜାଗିମଙ୍ଗତ ପଣ୍ଡା ଓ ମଞ୍ଜୁଲା ଦେବୀ ଶ୍ରୋଫ କଳାଧନକୁ ଭାରତ ଆଣିଥିବା ଅଭିଯୋଗ ହୋଇଛି। ସିଧାସଳଖ 10 କୋଟିରୁ ଅଧିକ ଟଙ୍କାର କଳାଧନ ଓର୍ଟେଲ କମ୍ୟୁନିକେସନକୁ ଦୁଇଟି ଜାଲି କମ୍ପାନୀରୁ ଆସିଥିବା ଅଭିଯୋଗ ହୋଇଛି। ବୈଜୟନ୍ତ ଓ ଜଗିଙ୍କ ମାଲିକାନାରେ ଥିବା ଦୁଇଟି company Panda investment private limited ଓ ମେଟ୍ରୋ ସ୍କାଏନେଟ୍ ଲିମିଟେଡ୍ ଜରିଆରେ ଭୂତ କମ୍ପାନୀର ସେୟାର କିଣାଯାଇଛି। ସେ ସମୟରେ ଓର୍ଟେଲର ସେୟାରକୁ 79 ଟଙ୍କା ବଦଳରେ 2 ଟଙ୍କା 55 ଏବଂ 1 ଟଙ୍କା 95 ପଇସାରେ କିଣାଯାଇଛି। ଏସବୁ କିଣାବିକା କ୍ୟାସ୍ରେ ହୋଇଛି।
Certain companies originating in the Bahamas, they are fictitiously registered on the same address, and on the same address around 300 more companies are registered worldwide. And these fictitious companies make investments amounting to crores of rupees into Indian entities, and those Indian entities again end up investing the monies in the companies which are ultimately owned and controlled by Mr. Baijayant Jay Panda and his wife. So these are the fictitious companies which originated with an authorized share capital of only $5,000. And from where they managed to get these crores of rupees, and what is the purpose of this investment in Indian entities, and after making these investments, these companies simply vanish into the wind. They have been wound up. There is no trail of who was managing these companies, but ultimately the money landed in the companies which is owned by Mr. Panda.
କଳାଧନ କେଳେଙ୍କାରୀରେ ବୈଜୟନ୍ତଙ୍କ ନାଁ ଆସିବା ପରେ ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି କହିଛନ୍ତି ଯେ ବୈଜୟନ୍ତଙ୍କର ମୁଖା ଖୋଲିଛି ବାହାମାସ କଳା ଟଙ୍କା। ବୈଜୟନ୍ତ ପଣ୍ଡାଙ୍କ ଓଟିଭି ବାହାମାସର ଭୂତ କମ୍ପାନୀ ଜରିଆରେ ଦିଲ୍ଲୀରେ କିଣିଥିଲା ଗେଷ୍ଟ ହାଉସ୍। ଗେଷ୍ଟ ହାଉସ୍ର ମୂଲ୍ୟ ଥିଲା 10 କୋଟି ଟଙ୍କା।
2019 ଜାନୁଆରୀ 25ରେ ସୁରଙ୍ଗୀ ସର୍ଭିସ ଲିମିଟେଡ୍ରୁ କିଣାଯାଇଥିଲା ଗେଷ୍ଟ ହାଉସ୍। ସୁରଙ୍ଗୀ ସର୍ଭିସେସରେ ମାଲିକ ଥିଲେ ବାହାମାସର ଦୁଇଟି ଭୂତ କମ୍ପାନୀ। କମ୍ପାନୀ ବୈଜୟନ୍ତ କଳା କାରନାମା ନେଇ ସ୍ପଷ୍ଟ କରନ୍ତୁ ଓ ରାଜ୍ୟବାସୀଙ୍କୁ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ ବୋଲି କହିଛନ୍ତି ପ୍ରଣବ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ବୈଜୟନ୍ତଙ୍କୁ ସ୍ୱଚ୍ଛତାର ପ୍ରମାଣ ମାଗିଛନ୍ତି। କହିଛନ୍ତି, ପୁଞ୍ଜି ଖଟାଇ କୁଆଡ଼େ ଅଦୃଶ୍ୟ ହୋଇଗଲେ ଭୂତ କମ୍ପାନୀ। ବାହାମାସର ଏ ଅଦୃଶ୍ୟ ପୁଞ୍ଜି ଲଗାଣକାରୀ ସଂସ୍ଥା କିଏ? କାହିଁକି ଏ ତିନି ଭୂତ କମ୍ପାନୀଙ୍କର ସୁରାଗ ମିଳୁନି? ବୈଜୟନ୍ତ ଓ ଜାଗି ପଣ୍ଡା ଏହାର ଉତ୍ତର ଦିଅନ୍ତୁ। ଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ବିଭୂତି ପତି ଓ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।